ଆଜି ଥିଲା ଏକବାର, ସେଥିପାଇଁ ସକାଳୁ ମୁଣ୍ଡଟାକୁ ଧୋଇଦେଲି। ଆଜି ଯେମିତି ପାଗ କରିଛି, ଚୁଟି ଶୁଖିବ କି ନାହିଁ ମୁଁ ଜାଣିନି। ପୁଅ ଏପଟେ ଖେଳିବାରେ ଲାଗିଥିଲା। ମୁଁ କାହାକୁ ବିସ୍କେଟ ଦେଇଦେଇକି ମୁଁ ଟିକେ ଖାଇଦେଲି ଆଉ ପୁଅ ମୋ ସହିତ ଆସିକି ଖେଳୁଥିଲା। ସକାଳୁ ଆଣିକି ବାପା ବେଲପତ୍ର ରଖିଦେଲେ। ଆଉ ଏକବାର ଦିନ ଏମିତି ପନିପରିବାର ଗୋଟେ ଝୋଳ ହୁଏ, ସେଇଥିପାଇଁ ମୁଁ ଏପଟରେ ଛଡ଼େଇବା ଭିତରେ ବାପା କହିଲେ, ସାରୁ ଛଡ଼େଇ ପାରୁନୁ, ଆଣ ମୁଁ ଛଡ଼େଇ ଦଉଛି। ମୁଁ ବସିକି ସେଇଟା ଶିଖୁଥିଲି। ତାପରେ ପୁଅର ସବୁ ପରିବା ସିଝା କରିବା ପାଇଁ ସବୁ ରେଡି କରିଦେଲି। ବାପା ସାଙ୍ଗେ ସାଙ୍ଗେ ନେଇ ଆସିଲେ ଶାଗ। ଶାଗକୁ ଭଲସେ ବାଛିବା ଭିତରେ ବାପା ଏପଟରେ ଆଞ୍ଚ ଲଗେଇ ଦେଇଥିଲେ। ମୁଁ ସାଙ୍ଗେ ସାଙ୍ଗେ କଢ଼େଇ ବସେଇ ଦେଇ ବରକୁଳି ଆଳୁ ଝୋଳ ଗୋଟେ କରିଦେଇଥିଲି। ତାପରେ ଭାତ ମଧ୍ୟ ହେଇଥିଲା। ଭାତ ଗାଳି ସାରିଲା ପରେ ଏପଟରେ ଗୋଟେ ଜାଗାକୁ ଭଲସେ ପରିଷ୍କାର କରିସାରିଲା ପରେ ସେପଟରେ ମୁଁ ପୂଜା ପାଇଁ ପ୍ରସ୍ତୁତି କରିଦେଇଥିଲି। ଅରୁଆ ଭାତ ମୁଠେଇ ନେଇ ସେଥିରେ ଘିଅ ମିଶେଇ ଏପଟରେ ବରକୁଳି ତରକାରୀ ରଖି ଦୀପ ଜାଳି ତିନି ପତ୍ରିଆ ବେଲପତ୍ରରେ ଭୋଗ ଦେଇ ଦେଇଥିଲି। ଅରୁଆ ଅନ୍ନ ତା ସହିତ ତରକାରୀ ଦେଇସାରିଲା ପରେ ଏପଟରେ ମୁଁ ପାଣି ଛଡ଼େଇ ସାରିକି ଧୂପ ଦୀପ ଶଙ୍ଖ ବଜେଇ ପ୍ରଭୁଙ୍କୁ ଆରାଧନା କରି ପ୍ରଣାମ କରିସାରିଥିଲି। ତାପରେ ବାପାଙ୍କୁ ଖାଇବାକୁ ଦେଇଥିଲି। ଆପଣମାନଙ୍କର ଜାଗର ପୂର୍ବ ଦିନ ଏମିତି ହୁଏ କି ନାହିଁ ନିଶ୍ଚିତ କମେଣ୍ଟ କରିବେ। ତାପରେ ମୁଁ ଖାଇଥିଲି। ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ୍। ବାଏ, ଭଲ ରୁହନ୍ତୁ। ଜୟ ଜଗନ୍ନାଥ।